ବିଜେଡିରୁ ଇସ୍ତଫା ଦେବେ ପ୍ରତାପ ଜେନା, ଆସିଲା ଏକ ବଡ଼ ଖବର। ନବୀନଙ୍କ ଫେବରାଇଟ୍ ଲିଷ୍ଟରୁ ବାଦ ପଡ଼ିଲେ ପ୍ରତାପ ଜେନା। ପ୍ରତାପଙ୍କୁ ନେଇ ମହଙ୍ଗାରେ ବଢୁଛି ଅସନ୍ତୋଷ। ଏପଟେ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଛି, ଆଉ ସେପଟେ ବିଜେଡି ଦଳ ଭିତରେ ନେତାଙ୍କୁ ନେଇ ଅସନ୍ତୋଷ ବଢି ଚାଲିଛି। ଦିନେ ବିଜେଡିର ଗେହ୍ଲା ପୁଅ ଥିବା ପ୍ରତାପ ଜେନା ଏବେ କୁଆଡ଼େ ଦଳ ପାଇଁ ବୋଝ ପାଲଟିଛନ୍ତି। ଦିନେ ଦଳର ଟିକେଟ ଭାଗବଣ୍ଟାରେ ଭାଗିଦାରୀ ଥିବା ପ୍ରତାପ ଜେନା ଏବେ ନିଜେ ଟିକେଟ ପାଇବେନି। ଦିନେ ଦଳର ମୁଖ୍ୟ ଦାୟିତ୍ୱ ନେଉଥିବା ପ୍ରତାପ ଏବେ ଦଳ ପାଇଁ ଅଲୋଡ଼ା ହୋଇଯିବେ। ଦଳ ଆଉ ତାଙ୍କୁ ଭରସା କରିବନି କି କୌଣସି ଦାୟିତ୍ୱ ବି ଦେବନି। ଏମିତି କିଛି ସୂଚନା ମିଳିବା ପରେ ଏବେ ରାଜନୈତିକ ଆଲୋଚନା ଜୋର ଧରିଛି। ମେଣ୍ଟକୁ ନେଇ ଆଲୋଚନା ଭିତରେ ଏମିତି କିଛି ଖବର ସାମ୍ନାକୁ ଆସିଛି। ମହଙ୍ଗା ଡବଲ ମର୍ଡର ଘଟଣା ପରେ ଯେମିତି ସବୁକିଛି ବଦଳି ଯାଇଛି। ଦିନେ ବିଜେଡିର ତୁଣ୍ଡ ଥିବା ପ୍ରତାପ ଜେନାଙ୍କ ପାଟିରେ ଏବେ ଲଗାମ ଲାଗିବାକୁ ଯାଉଛି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ତାତି ସେତେ ବଢୁଛି। କାଲି ଯିଏ ପର୍ଯ୍ୟାପ୍ତ କ୍ଷମତା ଉପଭୋଗ କରୁଥିଲା, ଆଜି ତା ହାତରେ କିଛି ବି ନାହିଁ। ଲୋକପ୍ରିୟତା କମୁଥିବା ତଥା ବିବାଦରେ ଥିବା ନେତାଙ୍କୁ ଦଳ ସାମ୍ନାକୁ ଆଣି ରିସ୍କ ନେବାକୁ ଚାହୁଁନି। ଆଗାମୀ ସାଧାରଣ ନିର୍ବାଚନରେ କଡ଼ା ମୁକାବିଲା ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ସବୁ ଦଳ ନିଜ ଘର ସଜାଡ଼ିବା ଆରମ୍ଭ କରିଛନ୍ତି। କୌଣସି ପରିସ୍ଥିତିରେ ବି ଦଳର ଭାବମୂର୍ତ୍ତି ଉପରେ ଦାଗ ଲଗାଇବା ପାଇଁ ଚାହୁଁନାହାନ୍ତି କୌଣସି ଦଳ। ବିଜେଡି ଦାଗୀ ନେତାମାନଙ୍କୁ ଅଣଦେଖା କରିବା ଆରମ୍ଭ କରିଛି। ଆଉ ଏହି କ୍ରମରେ ଏବେ ପାଳି ପଡ଼ିଛି ପ୍ରତାପ ଜେନାଙ୍କର। ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ନେଇ ଦଳଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତାଙ୍କ ପ୍ରତି ଦଳରେ ସୃଷ୍ଟି ହୋଇଛି ବିରୋଧାଭାସ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫେବରାଇଟ୍ ଲିଷ୍ଟରେ ଆଉ ପ୍ରତାପ ଜେନା ନାହାନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା। ଏମିତିକି ପ୍ରତାପ ଜେନାଙ୍କୁ ନବୀନ ନିବାସକୁ ଡାକି ଟ୍ୟୁସନ କରିପାରନ୍ତି ବୋଲି ଆଲୋଚନା ହେଉଛି। ତେବେ ଏଥିରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ନ୍ୟୁଜ୍ ରୁମ୍ରୁ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।